ପାରିବାରିକ କଳହକୁ କେନ୍ଦ୍ର କରି ନ୍ୟାୟ ଦାବି କରିଛନ୍ତି ଜଣେ ବିକଳାଙ୍ଗ ବ୍ୟକ୍ତି। ସେ ହେଉଛନ୍ତି କେ ଶ୍ରୀନିବାସ ରାଓ। ତାଙ୍କର ବୟସ 37, ଗ୍ରାମ କଣ୍ଟେଇକୋଳି, ଥାନା ହିଞ୍ଜିଳିକାଟୁ। ଆଜକୁ ଦୀର୍ଘ 10 ବର୍ଷ ହେବ ବିଧବା ମା, ତାଙ୍କର ବୟସ 70 ବର୍ଷ। ତାଙ୍କୁ ନେଇ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି ଶ୍ରୀନିବାସ। ଆଜି ସେ ନିଜ ବଡ଼ ଭାଇ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ନେଇ ଦ୍ୱାରସ୍ଥ ହୋଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟରେ। ମିଳିଥିବା ସୂଚନା ଅନୁସାରେ ତାଙ୍କର ବଡ଼ ଭାଇ ଜଣେ ଖଳ ପ୍ରକୃତିର ତଥା ଗୁଣ୍ଡା ଶ୍ରେଣୀର ଅଟନ୍ତି। ପ୍ରତ୍ୟେକ ଦିନ ପୈତୃକ ସମ୍ପତ୍ତିକୁ ନେଇ ପିସ୍ତଲ, ଠେଙ୍ଗା ଇତ୍ୟାଦି ଦେଖାଇ ଭୟଭୀତ କରାଇବା ସହ ମାରପିଟ ମଧ୍ୟ କରନ୍ତି। ଅନେକ ଦିନ ଜେଲରେ ରହିବା ପରେ ବର୍ତ୍ତମାନ ବେଲରେ ଆସି ପୁଣି ଥରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ଗୁହାରି କରିବା ସହ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀନିବାସ।
ଭାଇରେ ଭାଇରେ ମାଡ଼ଗୋଳ କରି ଘର ସମ୍ପତ୍ତି ବାଡ଼ିରେ ମାଡ଼ଗୋଳ ହେଉଛନ୍ତି। ଆଉ ମୋତେ ଘରୁ କାଢ଼ିଦେଲା ବାଡ଼େଇକିରି। 5 ବର୍ଷ ହେଲା ନାଗିଛି, କୋଟା ପୋଲିସ ଛିଡ଼ଉନାହାନ୍ତି। ଆନ୍ତି ରକ୍ଷା କରନ୍ତୁ ଆଜ୍ଞା। ବଡ଼ ପୁଅ ଘର କାଢ଼ିଦେଲାନି, ଆଉ ଥରେ ବାଡ଼ଉଛି। ତା ସାନ ପୁଅ ପାଖକୁ ଆଇଲି ଯେ ତା ପାଖକୁ ଆଇଲି ବୋଲିକିରି ତାକୁ ବାଡ଼େଇଲା, ତାକୁ ଗୋଡ଼ ହାତ ସବୁ ଭାଙ୍ଗିଦେଲା। ଆ ପାଖରେ ଅଛି ଆଉ ତ ହେ ଛୋଟା, ମୁଁ ହେଲେ ଛୁଟି ହେଇଗଲି।
ଅଭିଯୋଗ କାହା ପାଖରେ କଲେ ଏବେ?
ଅଫିସକୁ ଆସିଛି ଆଜ୍ଞା, ତାଙ୍କ ନାଁ ମୁଁ ଜାଣିନି। DIG office.
କ'ଣ କହିଲେ ସାର୍?
ସାର୍ କ'ଣ କଥା ହେଲେ ତ କହିବେ ହେଲେ।
ତାଙ୍କର ବଡ଼ ପୁଅ ଏଗେନଷ୍ଟରେ କମ୍ପ୍ଲେନ୍ କରୁଛନ୍ତି ଯେ ସେ ବାଡ଼ାପିଟା କରୁଛି, ତାଙ୍କୁ ତାଙ୍କ ଘରୁ ଛାଡ଼ିବାକୁ କହୁଛି। ଆଉ ସେଇ ସଂକ୍ରାନ୍ତରେ ଆଗରୁ ଗୋଟେ କେସ୍ ବି ହେଇସାରିଛି ଏବଂ ଆରେଷ୍ଟ କରିକି ଫରୱାର୍ଡ଼ ବି କରାହେଇଛି ତାଙ୍କ ବଡ଼ ପୁଅକୁ, ଯେହେତୁ ସେ ବାଡ଼ାବାଡ଼ି କରିଥିଲେ। ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ବେଲ୍ରୁ ଆସିଲା ପରେ ସେ ହଇରାଣ କରୁଛି। ଆଇସିଙ୍କୁ ଆମେ ଡିଟେଲ୍ ଇନକ୍ୱାରି ପାଇଁ କୁହାହେଇଛି ଯେ କ'ଣ ପାଇଁ ଏ ଝଗଡ଼ାଟା ହେଉଛି, ଆଉ ଯଦି ଏନି ମାନେ ତାଙ୍କର କ୍ରିମିନାଲ ତାର ଏଇଟା ଅଛି, ଇନଭଲଭମେଣ୍ଟ ଅଛି, ତ definitely action will be taken. Plus କ'ଣ ପାଇଁ ଝଗଡ଼ା ହେଉଛି, whether any civil relation is there, ତାଙ୍କର ଘରକୁ ଭାଗକୁ ନେଇକରି କିମ୍ବା ଜମିକୁ ଭାଗ ନେଇକରି କିଛି ଗଣ୍ଡଗୋଳ ହେଉଛି କି, ସେ ସଂକ୍ରାନ୍ତରେ ବି ଇନକ୍ୱାରି କରିବା ପାଇଁ କୁହାଯାଇଛି। ଇନକ୍ୱାରି ରିପୋର୍ଟ ଆସେ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।